କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟରେ ସତର୍କ ସଂକେତ 9.45 ମିଟର ଥିବାବେଳେ ବିପଦ ସଂକେତ ରହିଛି 10.36। ସକାଳ 8ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 9.45 ମିଟରରେ ପ୍ରବାହିତ ହେଉଛି। ଅନ୍ୟପଟେ ଜଳକା ନଦୀର ଜଳସ୍ତର ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 6.50 ରହିଥିବା ବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର 6.52 ମିଟରରେ ପ୍ରବାହିତ ହେଉଛି। ବସ୍ତା ବାଲିଆପାଳ ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଜମି ରହିବା ଫଳରେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବାରମ୍ବାର ବନ୍ୟା ଆସିବା ଯୋଗୁଁ ଉତ୍ତର ବାଲେଶ୍ୱରର ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ବନ୍ୟା ବିପନ୍ନଙ୍କୁ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ଗୃହପାଳିତ ପଶୁ ଭୋକ ଉପାସରେ ରହୁଛନ୍ତି। ଏନେଇ ବାଲିଆପାଳରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶିଷ କୁମାର ସାହୁ।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ଲୋକଙ୍କର ଚାଷ ବାସ ସମ୍ପୂର୍ଣ୍ଣ ନଷ୍ଟ ଯାଇଛି। ଏ ହେଉଛି ମୋ ପଛର ଚିତ୍ର, ଦେଖୁଥିବେ ଆପଣମାନେ, ଯୋଉ ଚୌଧୁରୀ ବସ୍ତ, ଚଡ଼ରୁହି, କାଳରୁହି ସବୁ ଗାଁ ସମ୍ପୂର୍ଣ୍ଣ ରହିଛି। ଏ ଗାଁ ସମ୍ପୂର୍ଣ୍ଣ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ଚିତ୍ର। ଏ ହେଉଛି ଯୋଉ ଗାଁକୁ ଯିବା ପାଇଁ ମୁଖ୍ୟ ରାସ୍ତାର ଚିତ୍ର ରହିଛି। ବିଶେଷ କରି ଯଦି ଆମେ କହିପାରିବା ଯେ ଗତ ବର୍ଷ ଏ ପଞ୍ଚାୟତରେ ପାଖାପାଖି 6 ଥର ବନ୍ୟା ଆସିଥିଲା ସୁବର୍ଣ୍ଣରେଖାରେ। ଲୋକଙ୍କର ବିଶେଷ କରି ସବୁଠାରୁ ବଡ଼ କଥା ହେଉଛି ଯେ ଲୋକଙ୍କର ଚାଷ ବିଶେଷ କରି କ୍ଷୟକ୍ଷତି ହେଇଥିଲା। ସେ ବାବଦରେ ଆଲୋଚନା କରିବା, ଗାଁ ଲୋକେ ଅଛନ୍ତି। ଆଜ୍ଞା, ସୁବର୍ଣ୍ଣରେଖାରେ 6 ଥର ଗତ ବର୍ଷ ବନ୍ୟା ଆସିଥିଲା, ପୁଣି ବନ୍ୟା ଆସିଛି, ଏ କେମିତି ଦେଖୁଛନ୍ତି? ସୁବର୍ଣ୍ଣରେଖା କେତେ ଲୋକଙ୍କର ଧନ ଜୀବନ ନଷ୍ଟ କରୁଛି?
ଦେଖନ୍ତୁ ଆଜ୍ଞା, ଏଇଟା ଆଜି ନୁହେଁ, ଆମ ପୂର୍ବପୁରୁଷରୁ ବି ଆମେ ଏଇଗୁଡ଼ାକ ଦେଖୁଛେ ଯେ ବାରମ୍ବାର ବନ୍ୟା ଆସୁଛି। ୟାର କିଛି ସ୍ଥାୟୀ ପ୍ରତିକାର ତ ପ୍ରତିଶ୍ରୁତି ଦଉଛନ୍ତି, ପୂର୍ବ ନେତାମାନେ ବି ଆସିକି ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ଆମେ ନେଇ ଚାଲିଉଛେ, ପାୱାର ବୋଟର ପିଲା ଛୁଆଙ୍କୁ ନେଇ ଚାଲି ଆସୁଛେ, କିନ୍ତୁ ଗାଡ଼ି ଘୋଡ଼ା ଆଣିକି ଲୋକଙ୍କ ଘର ଆମେ ଯେତେବେଳେ ରଖୁଛେ, ସେ ଗାଡ଼ି ଘୋଡ଼ା ଲୋକଙ୍କ ଜାଗାରେ କି ରହିଯିବା ଫଳରେ କି ସେମାନେ ରିସ୍କ ନେଉନାହାନ୍ତି, କେତେବେଳେ ଚୋରି ଚାମୁଡ଼ା ହବ। ଦେଖନ୍ତୁ, ସବୁ ପନିପରିବା ସବୁ ଯେତେ ଲୋକଙ୍କର ହେଇଥିଲା ସବୁ ସେ ବି କ୍ଷତି ହେଇଗଲା। ଇଏ 5-6 ଦିନ ବର୍ଷା ପାଣିର ବନ୍ୟା ପାଣିରେ ରୁହେ। ତାପରେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଆମର ଯୋଉ ନଳିତା ଗଛ, 12 ଫୁଟ ଲେଖା ନଳିତା ଗଛ, ସେଗୁଡାକ କେତେ ଅଛି ଦେଖନ୍ତୁ।
ଏଠି ସବୁଠାରୁ ବଡ଼ କଥା ହଉଛି ଯେ ଗତ ବର୍ଷ 6 ଥର ବନ୍ୟା ଆସିଥିଲା, ପୁଣି ଏ ବର୍ଷ ବନ୍ୟା ଆସିଛି, କିନ୍ତୁ ସବୁଠାରୁ ବଡ଼ କଥା ହଉଛି ଯୋଉ ସ୍ଥାୟୀ ପ୍ରତିକାର କଥା ଗାଁ ଲୋକ ଦାବି କରୁଛନ୍ତି। ଆଜ୍ଞା, ଲୋକଙ୍କୁ ବର୍ତ୍ତମାନ ସବୁ କଣ ସବୁ କରାଗଲାନି? ଲୋକଙ୍କୁ ଉପର ଆଡକୁ ନିଆଯାଉଛି ନା ଲୋକଙ୍କୁ ଶୁଖିଲା ଖାଦ୍ୟ କଣ ସବୁ ବ୍ୟବସ୍ଥା କରୁଛନ୍ତି?
ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ସହଯୋଗ ଦିଆଯାଇଛି। ପାୱାର ବୋଟଠୁ ଆରମ୍ଭ କରିକି ଓଡ୍ରାଫ, ଏନଡିଆରଏଫ ଟିମ୍ ମଧ୍ୟ ବ୍ଲକରେ ଅଛି। ଆବଶ୍ୟକ ପଡ଼ିଲେ ସବୁ ବ୍ୟବହାର କରାଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ପାଣିଟା ଷ୍ଟେବଲ ଅଛି, ମାନେ ସ୍ଥିର ଅଛି, ସେଥିପାଇଁ ପ୍ରଶାସନ ଯାହା ଆବଶ୍ୟକ ଯୋଗାଇ ଦିଆଯାଉଛି। ରନ୍ଧା ଖାଦ୍ୟ ବି ମଧ୍ୟ ଅର୍ଡର ଅଛି ଏବଂ ଶୁଖିଲା ଖାଦ୍ୟ ବାବଦରେ ମଧ୍ୟ ଆପଣମାନେ ଦେଖୁଛନ୍ତି, ଆମେ ଲୋଡ କରିକି ବର୍ତ୍ତମାନ ଯେଉଁ ବନ୍ୟା ଘେରରେ ଥିବା ଲୋକମାନଙ୍କୁ ଦଉଛୁ। ଏବଂ ବିଶେଷ ଭାବରେ ଯେଉଁ ଚାଷ କଥା କହୁଥିଲେ, ଚାଷ ପନିପରିବା ଚାଷଠୁ ଆରମ୍ଭ କରି ଧାନ ଚାଷ, ଯେ ଜଷ୍ଟ ରୁଆ ହେଇଥିଲା ଧାନ ଚାଷ, ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା। ଏବଂ ବର୍ଷ ବର୍ଷ ଧରି ପୂର୍ବପୁରୁଷରୁ ଯେଉଁ ସୁବର୍ଣ୍ଣରେଖା ଆମ ବାଲିଆପାଳ ପାଇଁ ବିପଦ ସାଜିଛି, ତାର ଏକ ସ୍ଥାୟୀ ପ୍ରତିକାର ଆବଶ୍ୟକତା ଅଛି। ବିଶେଷ ଭାବରେ ଏଇ ରାସ୍ତାରେ ଗୋଟେ ବ୍ରିଜର ଯେଉଁ ଆବଶ୍ୟକତା ରହିଛି, ଆମେ ଦୀର୍ଘ 50 ବର୍ଷ ଧରି ଦାବି କଲୁଣି ଯେ ଏଠି ଗୋଟେ ବ୍ରିଜର ଆବଶ୍ୟକତା ଅଛି, ଯାହାଫଳରେ 3-4 ହଜାର ଲୋକ ବନ୍ୟା ପାଣି ସୁବର୍ଣ୍ଣରେଖାରେ ଆସିଲା ମଧ୍ୟ ସେମାନେ ପୁରା ବିଚ୍ଛିନ୍ନ ହେଇଯାଆନ୍ତି ବାହ୍ୟ ଜଗତରୁ। ସେଟାର ପ୍ରତିକାର ହେଇପାରନ୍ତା। ତେଣୁ ସେ ଦିଗରେ ପ୍ରଶାସନ ସଚେତନ ହେବା ଦରକାର ଅଛି।
ନିଶ୍ଚିତ ଭାବରେ ଏଠି ଯୋଉ ପ୍ରତ୍ୟେକ ଲୋକଙ୍କର ଯୋଉ ଦାବି ରହିଛି ଯେ ସ୍ଥାୟୀ ପ୍ରତିକାର ସମସ୍ତେ ଦାବି କରୁଛନ୍ତି। ସ୍ଥାୟୀ ପ୍ରତିକାର ହେଲେ ଯୋଉ ସୁବର୍ଣ୍ଣରେଖାର ବନ୍ୟା ଯୋଉ ଆସୁଛି ବାରମ୍ବାର, ଏ ହୁଏତ କିଛି ମାତ୍ରାରେ ଅଟକି ଯାଇପାରିବ। ଯଦି ଆପଣ କୋଉଠିକି ଯାଇଥିଲେ ବର୍ତ୍ତମାନ?
ଆମେ ଯାଇଥିଲୁ, ଘରକୁ ଯିବା।
କୋଉଠିକି ଯାଇଥିଲେ?
ଏଇ ଶିଉଳିଆ ଯାଇଥିଲା ମାର୍କେଟ।
କେତେ ମାଡ଼ିଛି ଘରେ?
ପାଣି ବହୁତ, ଆମେ ତ ରୋଷେଇ ବି କରିପାରୁନାହାନ୍ତି, ଆମେ ଖାଇବା କଣ? ଏ ରନ୍ଧା ଖାଦ୍ୟ ଦିଆଯିବ, ଶୁଖିଲା ଖାଦ୍ୟ ଦିଆଯିବ, ସେଇ ସବୁ ଖାଇବା, ଆଉ କଣ କରିବା?
ନିଶ୍ଚିତ ଭାବରେ ଯୋଉ ଶୁଖିଲା ଖାଦ୍ୟ କିମ୍ବା ଯୋଉ ରନ୍ଧା ଖାଦ୍ୟର ଏମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, କାରଣ ଆପଣମାନେ ଜାଣିଥିବେ ଯୋଉ ଲଗାତାର ଜଳକା ନଦୀରେ ବନ୍ୟା ଆସିବା କିମ୍ବା ଯୋଉ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା, ଏ କୋଉଠି ନା କୋଉଠି ଲୋକଙ୍କୁ ହନ୍ତସନ୍ତ କରୁଛି। ସବୁଠାରୁ ବଡ କଥା ହଉଛି ଯେ ଲୋକଙ୍କୁ କିମ୍ବା ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ ଯୋଗେଇ ଦିଆଯିବ। ସବୁଠାରୁ ବଡ କଥା ହଉଛି ଗୃହପାଳିତ ପଶୁ ଯୋଉମାନେ ଘରେ ଅଛନ୍ତି, ଯୋଉମାନେ କଥା କହିପାରୁନାହାନ୍ତି, ସେମାନଙ୍କ କଣ ବିତୁଥିବ, ସବୁଠାରୁ ବଡ କଥା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁ, ଅର୍ଗସ ନ୍ୟୁଜ୍।